ବହୁ ବର୍ଷ ତଳର କଥା। ଓଡ଼ିଶାର ଏକ ସମୃଦ୍ଧ ରାଜ୍ୟରେ ଜଣେ ଖୁବ୍ ଦୟାଳୁ କିନ୍ତୁ ଟିକେ କୁଣ୍ଠିତ ରାଜା ରାଜୁତି କରୁଥିଲେ। ଦିନେ ହିମାଳୟରୁ ଜଣେ ଜଟାଧାରୀ ସାଧୁ ରାଜ ଦରବାରକୁ ଆସିଲେ। ସେ ନିଜ ଝୋଲିରୁ ଏକ ଅଦ୍ଭୁତ କଳା ପଥର ବାହାର କରି ରାଜାଙ୍କୁ ଦେଲେ। ସେ ପଥରଟି ଏତେ ଚିକ୍କଣ ଥିଲା ଯେ ସେଥିରେ ନିଜ ମୁହଁ ଦେଖାଯାଉଥିଲା। ସାଧୁ କହିଲେ, "ମହାରାଜ, ଏହା ସାଧାରଣ ପଥର ନୁହେଁ। ଏହା ହେଉଛି ସତ୍ୟବାଦୀ ଶାଳଗ୍ରାମ। ଯେଉଁଦିନ ଏଇଟା ହସିବ, ସେଦିନ ଆପଣଙ୍କ ରାଜ୍ୟରେ ଦାରିଦ୍ର୍ୟ ଦୂର ହୋଇଯିବ ଓ ନ ହସିଲେ ଆପଣଙ୍କ ରାଜ୍ୟ ଛାରଖାର ହୋଇଯିବ।" ରାଜା ମନେ ମନେ ଭାବିଲେ, ମୋ ରାଜ୍ୟରେ ଅନେକ ଜ୍ଞାନୀ ପଣ୍ଡିତ ଅଛନ୍ତି। ନିଶ୍ଚୟ ଭାବେ କେହି ନା କେହି ଏହି ପଥରକୁ ହସାଇବାରେ ସଫଳ ହୋଇଯିବେ। ରାଜା ଖୁସି ହୋଇଗଲେ ଓ ସେ ପଥରଟିକୁ ନେଇ ଏକ ମୂଲ୍ୟବାନ ସୁନା ବାକ୍ସ ଭିତରେ ରଖିଲେ ଏବଂ ଭଣ୍ଡାର ଘରର ସବୁଠୁ ସୁରକ୍ଷିତ କୋଣରେ ସାଇତି ଦେଲେ। ଦିନ ପରେ ଦିନ ଗଲା, ମାସ ଗଲା, ବର୍ଷ ବି ଗଲା। ରାଜା ପ୍ରତିଦିନ ସନ୍ଧ୍ୟାରେ ଭଣ୍ଡାର ଘରକୁ ଯାଆନ୍ତି, ବାକ୍ସ ଖୋଲି ପଥରକୁ ଚାହାନ୍ତି। କିନ୍ତୁ ପଥରଟି ଯେମିତି କଳା ସେମିତି ନୀରବ ହୋଇ ପଡ଼ିରହେ। ରାଜା ଭାବିଲେ, ବୋଧେ ସାଧୁ ମିଛ କହିଛନ୍ତି। ନହେଲେ ତାଙ୍କ ରାଜ୍ୟରେ କ'ଣ କେହି ଜ୍ଞାନୀ ନାହାନ୍ତି? ସେ ସାରା ରାଜ୍ୟରେ ଢେଣ୍ଡୁରା ପିଟାଇଲେ, ଯିଏ ଏହି ପଥରକୁ ହସାଇ ପାରିବ, ତାକୁ ଅଧା ରାଜ୍ୟ ସହ ସୁନା ଅଳଙ୍କାର ମିଳିବ। ପଥରକୁ ହସାଇବା ପାଇଁ ରାଜା ପାଗଳଙ୍କ ଭଳି ପରୀକ୍ଷା କରି ଚାଲିଲେ। ରାଜା ପ୍ରଥମେ ଆଦେଶ ଦେଲେ, ସାରା ଦେଶରୁ ସବୁଠୁ ବଡ଼ ବିଦୂଷକ, ଭାଣ୍ଡ ଓ ଭାଷ୍ୟକାରମାନଙ୍କୁ ଡକାଅ। ଯିଏ ଏ ପଥରକୁ ହସାଇବ, ତାକୁ ନିଜ ଓଜନର ସୁନା ମିଳିବ। ଦରବାରରେ ଶତାଧିକ କଳାକାର ଜମା ହେଲେ। କେହି ନିଜ ବୁଦ୍ଧିରେ, କେହି ବିଚିତ୍ର ଅଙ୍ଗଭଙ୍ଗୀରେ ତ କେହି ପରସ୍ପରକୁ ଥଟ୍ଟା କରି ହସର ରୋଳ ସୃଷ୍ଟି କଲେ। ସାରା ଦରବାର ହସରେ ଫାଟି ପଡ଼ିଲା। କିନ୍ତୁ ସେହି କଳାପଥର, ସେ ଖାଲି ନିର୍ଦ୍ଦୟ ଭାବେ ଚାହିଁ ରହିଥିଲା, ଯେମିତି କହୁଥିଲା, ତୁମର ଏହି ଅଳ୍ପ ବୁଦ୍ଧି ମୋତେ ହସାଇ ପାରିବନି। ରାଜା କ୍ରୋଧରେ ସେହି ସବୁ କଳାକାରଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। ରାଜା ଭାବିଲେ, ପଥରଟି ବୋଧେ ସମ୍ମାନ ଚାହୁଁଛି। ସେ ନିଜର ସବୁଠୁ ବଡ଼ ରତ୍ନଭଣ୍ଡାର ଖୋଲିଦେଲେ। ଏହି ପଥରକୁ ହୀରା ନୀଳାର ଏକ ପାହାଡ଼ ଉପରେ ରଖ। ଚାରିଆଡ଼େ ସୁନା ମୋହର ବିଛାଇ ଦିଅ। 7 ଦିନ 7 ରାତି ଧରି ରାଜ୍ୟର ସବୁଠୁ ସୁନ୍ଦର ନର୍ତ୍ତକୀମାନେ ସେହି ସୁନା ପାହାଡ଼ ଉପରେ ନାଚିଲେ। ଘଣ୍ଟ, ଶଙ୍ଖ ଏବଂ ବେଦ ମନ୍ତ୍ରର ଶବ୍ଦରେ ଦରବାର କମ୍ପି ଉଠିଲା। ରାଜା ନିଜର 101 ଦାସୀଙ୍କୁ ନେଇ ପଥର ଆଗରେ ଆଳତି କଲେ। ନିଜର ସବୁଠୁ ମୂଲ୍ୟବାନ ମୁକୁଟ ପଥର ପାଖରେ ରଖିଲେ। ରାଜା ଗର୍ବରେ କହିଲେ, ଦେଖ, ମୁଁ କେତେ ଧନୀ। ମୁଁ ତୁମକୁ ଦେବତା ଭଳି ପୂଜା କରୁଛି। ଏବେ ତ ହସିଦିଅ। କିନ୍ତୁ ପଥରରୁ କୌଣସି ଝଙ୍କାର ଆସିଲା ନାହିଁ, ବରଂ ତାହା ଅଧିକ କଳା ପଡ଼ିଗଲା। ରାଜାଙ୍କ ଧୈର୍ଯ୍ୟର ସୀମା ପାର ହୋଇଗଲା। ସେ ଭୟ ଓ କ୍ରୋଧରେ ପାଗଳ ହୋଇଗଲେ। ସେ ବଡ଼ ବଡ଼ ତାନ୍ତ୍ରିକ ଓ ଅଘୋରୀମାନଙ୍କୁ ଡକାଇଲେ। ଦରବାରରେ କଳା ଯାଦୁର କ୍ରିୟା ଆରମ୍ଭ ହେଲା। ପଥର ଚାରିଆଡ଼େ କଳା କପଡ଼ା, କପାଳୀଙ୍କ ଖପୁରୀ ଆଉ ବିଚିତ୍ର ଔଷଧର ଧୂଆଁରେ ପରିବେଶ ଭୟଙ୍କର ହୋଇଗଲା। ତାନ୍ତ୍ରିକମାନେ ପଥର ଉପରେ କଳା ରଙ୍ଗର ଜଳ ଛିଞ୍ଚିଲେ ଓ ଭୟଙ୍କର ମନ୍ତ୍ର ପଢ଼ିଲେ। ରାଜା ପଥରକୁ ଧମକ ଦେଇ କହିଲେ, ଯଦି ତୁ ନ ହସିବୁ, ତୋତେ ଚୂନା କରି ଗଭୀର ନଈରେ ଫିଙ୍ଗିଦେବି। ମୋର କ୍ଷମତା ଆଗରେ ତୁ କିଛି ନୁହେଁ। ରାଜାଙ୍କ ଏହି ଅହଙ୍କାର ଓ ଭୟ ଦେଖି ପଥରଟି ହଠାତ୍ ଅଧିକ ନାଲି ଦେଖାଗଲା, ଯେମିତି ସେ ଅଭିଶାପ ଦେବାକୁ ପ୍ରସ୍ତୁତ ହେଉଥିଲା। କିନ୍ତୁ ହସିଲା ନାହିଁ। ରାଜ୍ୟରେ ଦୁର୍ଭିକ୍ଷ ଦେଖାଦେଲା। ଲୋକେ ଭୋକରେ ମରିବାକୁ ଲାଗିଲେ। ହେଲେ ରାଜାଙ୍କ ଭଣ୍ଡାର ଘର ଟଙ୍କାରେ ଭର୍ତ୍ତି ହୋଇ ରହିଲା। ରାଜା ବୁଝିପାରୁନଥିଲେ, ତାଙ୍କ ପାଖରେ ଏତେ ଧନ ଥାଇ ମଧ୍ୟ ପଥର କାହିଁକି ହସୁନି। ସେହି ରାଜପ୍ରାସାଦ ନିକଟବର୍ତ୍ତୀ ଏକ ଗ୍ରାମରେ ଗୋଟିଏ ଗଉଡ଼ ପିଲା ରହୁଥିଲା। ସେ ଗାଈ ଚରାଏ ସତ, କିନ୍ତୁ ତା ବୁଦ୍ଧି ପ୍ରଖର। ଦିନେ ସେ ରାଜଦରବାରରେ ପହଞ୍ଚି କହିଲା, ମହାରାଜ, ମୁଁ ପଥରକୁ ହସାଇ ପାରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଦରବାରରେ ନିସ୍ତବ୍ଧତା ଖେଳିଗଲା। ଜଣେ ଗରିବ ଗଉଡ଼ ରାଜାଙ୍କୁ ସର୍ତ୍ତ ଦେବ? ବଂଶୀ କହିଲା, ମହାରାଜ, ମୋତେ ପଥର ଦିଅନ୍ତୁ ଓ 1 ଲକ୍ଷ ମୁଦ୍ରା ଦିଅନ୍ତୁ। ଆଉ 6 ମାସ ପାଇଁ ମୋତେ ଭୁଲି ଯାଆନ୍ତୁ। ମୁଁ ସେହି ମୁଦ୍ରା ନେଇ କୁଆଡ଼େ ଯିବି, କ'ଣ କରିବି, କେହି ମୋତେ ଗୋଡ଼ାଇବେ ନାହିଁ। ମନ୍ତ୍ରୀ କହିଲେ, ମହାରାଜ, ଏଇଟା ଏକ ଚୋର, ଟଙ୍କା ନେଇ ପଳେଇବ। କିନ୍ତୁ ରାଜା ଶେଷ ଚେଷ୍ଟା ଭାବେ ବଂଶୀକୁ 1 ଲକ୍ଷ ମୁଦ୍ରା ଦେଲେ। ବଂଶୀ ସେହି ଟଙ୍କା ଓ ପଥର ଧରି ଗାଁକୁ ଫେରିଆସିଲା। କିନ୍ତୁ ସେ ଟଙ୍କାକୁ କୌଣସି ସିନ୍ଧୁକରେ ରଖିଲା ନାହିଁ। ସେ ଗାଁର ଗରିବ ଚାଷୀମାନଙ୍କୁ ଭେଟିଲା। ତାଙ୍କ ପାଇଁ କିଛି ଟଙ୍କାରେ ମକା ଓ ଧାନର ଉନ୍ନତ ବିହନ କିଣିଲା ଓ ଗୋଟିଏ ଚୁକ୍ତି କଲା। ଗାଁର ଜଣେ ବୃଦ୍ଧା ମହିଳାଙ୍କୁ କିଛି କୁକୁଡ଼ା କିଣିଦେଲା। ଜଣେ ଗରିବ ବାପାକୁ ନିଜ ଝିଅର ବିଭାଘର ପାଇଁ ଟଙ୍କା ନ ଦେଇ ତାକୁ ଏକ ଛୋଟ ଦୋକାନ କରିଦେଲା ଓ ସମସ୍ତଙ୍କ ସହ ଗୋଟିଏ ଚୁକ୍ତି କରୁଥିଲା। ଲୋକେ କହୁଥିଲେ, ବଂଶୀ ତ ରାଜାଙ୍କ ଟଙ୍କାକୁ ବାଣ୍ଟି ଦେଉଛି, ସେ 6 ମାସ ପରେ ରାଜାଙ୍କ ଦରବାରରେ ମୁଣ୍ଡ କଟାଇବ। କିନ୍ତୁ ବଂଶୀର ଲକ୍ଷ୍ୟ ଅଲଗା ଥିଲା। ସେ ଯେଉଁଠି ପଇସା ଲଗାଉଥିଲା, ଚୁକ୍ତି ଅନୁଯାୟୀ ରୋଜଗାର ମଧ୍ୟ ବାହାର କରୁଥିଲା। କୁକୁଡ଼ା ଅଣ୍ଡା ଦେଲେ ସେଥିରୁ ସେ ଅଳ୍ପ ଭାଗ ନେଉଥିଲା। ଚାଷୀଙ୍କ ଫସଲ ହେଲେ ସେ କିଛି ଲାଭ ନେଉଥିଲା। ଧୀରେ ଧୀରେ ସେହି 1 ଲକ୍ଷ ମୁଦ୍ରା ଗାଁ ସାରା ବୁଲି ବୁଲି ଲୋକଙ୍କ ଜୀବନ ବଦଳାଇ ଦେଲା। 6 ମାସ ପୂରିଲା। ରାଜା ନିଜର ବିରାଟ ପଟୁଆର ଧରି ଗାଁରେ ପହଞ୍ଚିଲେ। ବଂଶୀ ରାଜାଙ୍କୁ ଏକ ପୁରୁଣା ବରଗଛ ମୂଳକୁ ନେଇଗଲା। ରାଜା କହିଲେ, "କାହିଁ ତୋର ଜ୍ଞାନ? କାହିଁ ମୋର 1 ଲକ୍ଷ ମୁଦ୍ରା? ତୁ ତ ସବୁ ଟଙ୍କା ଶେଷ କରିଦେଇଛୁ।" ବଂଶୀ ଟିକିଏ ହସିଲା। ସେ ସାଧୁ ଦେଇଥିବା ସେହି କଳା ପଥରଟିକୁ ବାହାର କରି ଏକ ବରଗଛ ମୂଳରେ ରଖିଦେଲା। ଠିକ୍ ସେତିକିବେଳେ ସେଠାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଗାଁର ଜଣେ ଛୋଟ ପିଲା ଏକ ଅଣ୍ଡା ଧରି ଦୌଡ଼ି ଆସିଲା ଏବଂ କହିଲା, "ଅଜା, ଦେଖ, ଆଜି ଆମ କୁକୁଡ଼ା 10ଟି ଅଣ୍ଡା ଦେଇଛି।" ସେହି ଖୁସିରେ ପିଲାଟି ଜୋରରେ ହସିଦେଲା। ଠିକ୍ ସେତିକିବେଳେ ସେହି ଚିକ୍କଣ ପଥର ମଝିରେ ଦୁଇଟି ଫାଟ ସୃଷ୍ଟି ହେଲା, ଯାହା ଅବିକଳ ଦୁଇଟି ଆଖି ଭଳି ଦେଖାଗଲା। ପଥରଟି ସେହି ପିଲାଟିକୁ ଚାହିଁଲା, ଆଉ ସେହି ଫାଟ ଭିତରୁ ଶୁଭିଲା ସେହି ରହସ୍ୟମୟ ଅଟ୍ଟହାସ୍ୟ। ସେହି ଶବ୍ଦ ଶୁଣି ଗାଁର ଶୁଖିଲା ଗଛରେ ନୂଆ ପତ୍ର କଅଁଳି ଉଠିଲା। ଶିକ୍ଷା: ଜ୍ଞାନ ହେଉ ଅଥବା ଟଙ୍କା, ତାକୁ ଖାଲି ସଞ୍ଚୟ କରି ରଖନ୍ତୁ ନାହିଁ, ତାକୁ ବିନିଯୋଗ କରନ୍ତୁ। ଟଙ୍କା ସଞ୍ଚୟ କରିବା ଏକ ଭଲ ଅଭ୍ୟାସ, କିନ୍ତୁ ଟଙ୍କାକୁ କାମରେ ଲଗାଇବା ଏକ ଜ୍ଞାନୀର ଅଭ୍ୟାସ। ଭାବନ୍ତୁ, 1950 ମସିହାରେ ଯଦି ଆପଣଙ୍କ ଅଜା 2000 ଟଙ୍କା ଆଜି ପର୍ଯ୍ୟନ୍ତ ଘରେ ସାଇତି ରଖିଥାନ୍ତେ, ତାହେଲେ ଆଜି ତାହାର ମୂଲ୍ୟ କେବଳ କହିବାକୁ 2000 ମାତ୍ର। କିନ୍ତୁ ସେ ସମୟରେ ଯଦି ସୁନା, ରୂପା କିମ୍ବା ମାଟିରେ ବିନିଯୋଗ କରିଥାନ୍ତେ, ତାହେଲେ ଆଜି ତାହାର ମୂଲ୍ୟ 20 ଲକ୍ଷରୁ ମଧ୍ୟ ଅଧିକ ହୋଇସାରନ୍ତାଣି। ତେଣୁ କେବଳ ଟଙ୍କା ସଞ୍ଚୟ କରିବା ବୁଦ୍ଧିମତ୍ତା ନୁହେଁ, ବରଂ ଟଙ୍କାରୁ ଟଙ୍କା ତିଆରି କରିବା ଉପଯୁକ୍ତ ରାସ୍ତା। ଆଜିକାଲି ସବୁକିଛି ଡିଜିଟାଲ ହୋଇଗଲାଣି। ଘରେ ବସି ଷ୍ଟକ୍ ମାର୍କେଟରେ ଉପଯୁକ୍ତ ଜ୍ଞାନ ଆହରଣ କରି ସେଥିରେ ନିବେଶ ମଧ୍ୟ କରିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।